ଜୟ ଜଗନ୍ନାଥ। ଅପୂର୍ବ ସେ ଲୀଳା ପ୍ରଭୁଙ୍କର ଭକ୍ତମାନଙ୍କ ସମାବେଶରେ ସେ ଆଜି ବଡ଼ଦାଣ୍ଡରେ ବିଜେ କରିଛନ୍ତି। ସେ ବଡ଼ଦାଣ୍ଡ ପୁରୀର ହେଉ ବା ସୁନ୍ଦରପୁରର ହେଉ, ସମସ୍ତ ଭକ୍ତମାନଙ୍କ ଗ୍ରହଣରେ ସେ ବିରାଜମାନ ଅଛନ୍ତି। ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତାଙ୍କର କରୁଣା ସମସ୍ତଙ୍କ ଉପରେ ରହେ। ସମସ୍ତେ ତାଙ୍କର କୃପା ଲାଭ କରନ୍ତୁ। ତାଙ୍କ ସହିତ ତାଙ୍କର ରଥର ଦଉଡ଼ି ଧରି ନିଜର ଜୀବନକୁ ଧନ୍ୟ କରନ୍ତୁ ଏବଂ ନିଜେ ଧନ୍ୟ ହୁଅନ୍ତୁ। ସବୁ ଭକ୍ତମାନେ ତାଙ୍କର ସମସ୍ତ ବାଧାବିଘ୍ନକୁ ଭୁଲି ଏଠାରେ ଆଜି ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ସେଇ ଲୀଳାର ଏକ ଅଦ୍ଭୁତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ପୁରୀ ନୁହେଁ, ଇଏ ସୁନ୍ଦରପୁର ଗ୍ରାମର ସମସ୍ତ ଭକ୍ତ, ଆଖପାଖର ସମସ୍ତ ମା ଭଉଣୀ ଏବଂ ପିଲାମାନେ, ସେମାନେ ଆଜି ପ୍ରଭୁଙ୍କର ଅପୂର୍ବ ଲୀଳା ଦର୍ଶନ କରି ନିଜକୁ ଧନ୍ୟ କରୁଛନ୍ତି। କ'ଣ ସେ ଲୀଳା ବର୍ଣ୍ଣନାତୀତ, ଏଠାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ବି ପ୍ରଭୁଙ୍କର ସେ ଲୀଳାକୁ ଦର୍ଶନ କରନ୍ତୁ, ରଥରେ ରଥ ଦଉଡ଼ି ଧରି ନିଜକୁ ଧନ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାର ରଥ ଗଡ଼ିବା ଆରମ୍ଭ ହୋଇଛି। ଭକ୍ତମାନେ ରଥର ଦଉଡ଼ି ଧୀରେ ଧୀରେ ଆଗକୁ ଟାଣି ପ୍ରଭୁଙ୍କର ସେହି ଅପୂର୍ବ ଲୀଳାର ଦର୍ଶନ କରୁଛନ୍ତି। ସମସ୍ତେ ଖୁସି ହେଉଛନ୍ତି।